ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓଟି ମୋର କରବୀର ଗଛକୁ ନେଇ, କରବୀର ଫୁଲକୁ ନେଇ। କରବୀର ଗଛର ଆମେ କେମିତି ଯତ୍ନ ନେବା ଆଉ ଗଛରେ କ'ଣ ଖତ ସାର ଦେବା, ଯାହାଫଳରେ ଆମେ ବଗିଚାରେ ବର୍ଷ ସାରା ସୁନ୍ଦର ସୁନ୍ଦର ଫୁଲ ପାଇପାରିବା। ଇଏ ଫୁଲଟି ତ ବର୍ଷ ସାରା ଫୁଟିଥାଏ। ଫୁଲଟି କିଛି ଦିନ ଫୁଟିଥାଏ, ତାପରେ ଫୁଟିକି ଝଡ଼ିଗଲା ପରେ ପୁଣି କିଛି ଦିନ ମଝିରେ ଗ୍ୟାପ୍ ହୋଇଯାଇଥାଏ, ତାପରେ ପୁଣି ଫୁଲଟି ଆଉ ଥରେ ଫୁଟିଥାଏ। ଏଇଭଳିଆ ଭାବରେ ବର୍ଷରେ 3-4 ଥର ଫୁଲଟି ଫୁଟିଥାଏ। ଏ ଫୁଲଟି ଦେଖନ୍ତୁ, ଇଏ ଗୋଟିଏ ଫୁଲ ମୋର। ଏ ଫୁଲଟି ଏମିତି ଅଧା ଫୁଟିକି ରହିଲା ଭଳିଆ, ଇଏ ଗୋଟେ ଭେରାଇଟି। ଆପଣ ଏଇ ବହୁତ ଗୁଡ଼ାଏ ଭେରାଇଟି ନର୍ସରୀରୁ ପାଇଯିବେ। ୟାର ହାଇବ୍ରିଡ଼ ଭେରାଇଟି, ଦେଶୀ ଭେରାଇଟି ପାଇବେ ଦୁଇ ପ୍ରକାର। ତାପରେ କଲର୍ ତ ଆପଣ ବହୁତ ଗୁଡ଼ାଏ ପାଇବେ, ଏମିତି ଧଳା, ଲାଲ, ପିଙ୍କ କଲର୍ର, ତାପରେ ଡବଲ୍ ପେଟାଲ, ସିଙ୍ଗିଲ୍ ପେଟାଲ, ଏଇଭଳି ଭାବରେ ବହୁତ ଗୁଡ଼ାଏ ଫୁଲ ଗଛ ଆପଣ ନର୍ସରୀରେ ପାଇଯିବେ। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଗଛ ଆଣିକି ବଗିଚାରେ ଲଗେଇ ପାରନ୍ତି। ଇଏ ଗଛଟି ମୁଁ ଫୁଲଟି ଗଛଟି ମୁଁ କାଟି ନେଇଥିଲି। ଦେଖନ୍ତୁ, ଏଇଠୁ କାଟି ନେଇଥିଲି। କାଟି ନେଲା ପରେ ଇଏ ଏତେ ସୁନ୍ଦର ଭାବରେ 7-8ଟା ଡାଳ ତା'ର ବାହାରିଛି। ଏଥିରେ ଫୁଲ ଆସିଛି। ତାପରେ ଏଇ ଗୋଟେ ଡାଳରେ କଢ଼ ଆସୁଛି ଧୀରେ ଧୀରେ। ଆଉ କେଉଁଥିରେ ଫୁଲ ଆସିନି। ୟାକୁ ମାସେ ତଳେ, ପ୍ରାୟ ଦେଢ଼ ମାସ ପାଖାପାଖି ହେଇଯିବ, ମାସେ ପରେ ହେଇଯିବ, ମୁଁ ୟାକୁ କାଟିକିରି ଖତ ଦେଇଥିଲି। ବର୍ତ୍ତମାନ ଆଜି କିଛି ଖତ ଦେବି। ଆମେ ତ ଯଦି ତଳେ ଲଗାଉଛେ ଠିକ୍ ଅଛି, ଯଦି ଆମେ ପଟ୍ରେ ଲଗାଉଛେ ତାହେଲେ ମାସେ ଦେଢ଼ ମାସ ଏଥିରେ ନିଶ୍ଚୟ ଖତ ଦେବା। ଆଜି ଏଥିରେ କିଛି ଖତ ଦେବି। ଏ ଫୁଲ ଫୁଟିବ ସବୁ ଡାଳରେ, ସେଥିପାଇଁ ନିହାତି ଗଛ ପାଇଁ ନ୍ୟୁଟ୍ରିସନ୍ ଦରକାର। ତାପରେ ଏଇ ଗଛଟି ଇଏ ଫୁଲ ଫୁଟିକି ଝଡ଼ିଗଲା ପରେ ୟା ଡାଳ ମୁଁ କାଟି ନେବି। ଆଉ କାଟି ନେଲା ପରେ ସେଥିପାଇଁ ତ ଖତ ଦରକାର ଡାଳ କାଟିବା ସମୟରେ। ଏବେ ମୁଁ ଡାଳ କାଟିବିନି, ଏ ଫୁଲ ଝଡ଼ିଗଲା ପରେ କାଟିବି। ତାପରେ ଆଜି ଏଇ ଗଛରେ ବି ମୁଁ କିଛି ଖତ ଦେଇଦେବି। ଏଇ ଫୁଲଟି ମୋର ହାଇବ୍ରିଡ଼ ଭେରାଇଟି। ଇଏ ବହୁତ ବଡ଼ ପେନ୍ଥା ଆକାରରେ ଥିଲା, ଏଥିରେ ଥିଲା, ଆଉ ଏଥିରେ ବି ବହୁତ ବଡ଼ ପେନ୍ଥା ଆକାରରେ ଥିଲା। ଦେଖନ୍ତୁ, ଝଡ଼ିଗଲାଣି। ଏଥିରେ ବି ଫୁଟିଥିଲା। ଏଠି ଛୋଟ ଛୋଟ କଢ଼ ବି ହେଇଛି। ତିନିଟା ଆକାରରେ ଏତେ ବଡ଼ ବଡ଼ ପେନ୍ଥା ଆକାରରେ ଫୁଲଟି ଫୁଟିଥିଲା, ଏତେ ସୁନ୍ଦର ଲାଗୁଥିଲା। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ଆଜି ବର୍ତ୍ତମାନ ମୋର ଦୁଇଟା ଆକାରରେ ଗଛରେ ମୁଁ ଏବେ ଖତ ଦେବି। ଖତ ଦେବା ପାଇଁ ମୁଁ ଏଠି ନେଇଛି ଗୋବର ଖତ ଆଉ ଛେଳିର ଖତ। ମୋର ଦୁଇଟା ବଡ଼ ବାଲ୍ଟିରେ ଲାଗିଛି ଗଛ ଗୁଡ଼ିକ, ସେଇ ଅନୁସାରେ ମୁଁ ସେଇ ପରିମାଣର ଖତ ନେଇଛି। ଆଉ ଗୋବର ଖତ ତ ବର୍ଷା ଦିନ ପାଇଁ ବହୁତ ବଢ଼ିଆ ହେଇଥାଏ। ଗୋବର ଖତ ବଦଳରେ ଆମେ ବର୍ମି କମ୍ପୋଷ୍ଟ ବ୍ୟବହାର କରିପାରିବା। ଯଦି ପରିବା ଚୋପାରୁ, କିଚେନ୍ କମ୍ପୋଷ୍ଟରୁ କିଛି ଖତ, ସେଇଟା ମଧ୍ୟ ଦେଇପାରିବା। ଏବେ ତା ସହିତ ମୁଁ ଗୋଟେ ମୁଠା ନିମ୍ବ ପିଡ଼ିଆ ମିଶାଇ ଦେଉଛି। ନିମ୍ବ ପିଡ଼ିଆଟା ଏଇ ବର୍ଷା ଦିନେ ଆମେ ନିହାତି ଦେବା ଗଛରେ। ଆଉ ତା ସହିତ ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର। ମୋର ଦୁଇଟା ଗଛ, ସେଥିପାଇଁ ମୁଁ ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେଉଛି। ବର୍ଷା ଦିନେ ନିହାତି ଫଞ୍ଜିସାଇଡ଼୍ ପାଉଡ଼ର ଆମେ ଗଛରେ ଦେବା ମାସରେ ଥରେ। ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଲଗାତାର ବର୍ଷା ଫଳରେ ବହୁତ ବଡ଼ ବଡ଼ ଗଛ ବି ଫଙ୍ଗସ୍ ହେଇଯାଉଛି, ତେଣୁକରି ମାସରେ ଥରେ ଫଞ୍ଜିସାଇଡ଼୍ ପାଉଡ଼ର ଦେବା। ଗଛରେ ଦେବା ପୂର୍ବରୁ ଏ ଘାସ ସବୁ, ବେଶୀ ଘାସ ହେଇନି, ତଥାପି ଅଳ୍ପ ହେଇଛି, ଏ ଘାସ ସବୁ ବାହାର କରି ନେଉଛି। ଏ ଗଛର ମୂଳରେ ଯେଉଁ ପତ୍ର ସବୁ, ୟାକୁ ବି ବାହାର କରି ନେଉଛି। ଏସବୁ କିଛି ଦରକାର ନାହିଁ। ଗଛ ମୂଳ ଯେତେ ସଫା ରଖିବା ଆମେ ବର୍ଷା ଦିନ ପାଇଁ ସେତେ ଭଲ। ନଚେତ ଇଏ ପତ୍ର ଫତ୍ର ସବୁ ଲାଗିକି ମୂଳକୁ ରହିକି ଲାଗିକି ରହିଲେ ମାଟିକୁ ଗଛରେ ଫଙ୍ଗସ୍ ହେବାର ଆଶଙ୍କା ଅଛି। ହାଲକା ହାଲକା ଭାବରେ ଏଇ ମାଟି ଢିଲା କରିନେବି।
ମାଟି ମୁଁ ବାହାର କରି ନେଉଛି ବାହାରକୁ। ଓହୋ, ଇଏ ରୋଡ଼ ସାଇଡ଼୍ ଘର ମୋର, ବହୁତ ଜୋରେ ଗାଡ଼ି ମଟର ଯାଉଛି ରୋଡ଼ରେ, ହର୍ନ ଦେଉଛନ୍ତି। ଆଉ କେତେବେଳେ ବି ତ ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଆସିଲେ ଏମିତି ହେଉଛି। ଆପଣମାନେ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ, ମୁଁ ବହୁତ ଥର କହିଛି ଯେ ମୋର ରୋଡ଼ ସାଇଡ଼୍ ଘର, ପ୍ଲିଜ୍ ଟିକେ ସାଉଣ୍ଡ ଇଗ୍ନୋର କରିବେ। ଏବେ ମୁଁ ଖତ ଗୁଡ଼ିକ ଦେଇଦେଉଛି ସାଇଡ଼୍ରେ ସାଇଡ଼୍ରେ। ଏବେ ତ ବର୍ଷା ଦିନ ଚାଲିଛି, ଏବେ କିଛି ପାଣି ଦେବାର ଟେନସନ୍ ନାହିଁ। ନଚେତ୍ ଦେଖନ୍ତୁ, ଏ ପାଣି ଯେତେବେଳେ ବର୍ଷା ସରିଗଲା ପରେ, ଯେତେବେଳେ 8-10 ଦିନ ବର୍ଷା ବନ୍ଦ ହେଇଯିବ, ସେଇ ସମୟରେ ଆମେ ତାକୁ ଚେକ୍ କରିକି ପାଣି ଦେବା, ଉପର ଅଂଶ ପୁରା ଭଲ ଭାବରେ ଶୁଖିଗଲା ପରେ। କାହିଁକିନା ଏଇ ଗଛ ଗୁଡ଼ିକ ତ ଆପଣ ଜାଣିଥିବେ, ଏ ରୋଡ଼ ସାଇଡ଼୍ରେ ଗଛ ଗୁଡ଼ିକ ଲାଗିଥାଏ, ତେଣୁକରି ୟାକୁ ପୁରା ପାଣି କମ୍ ଦରକାର। ଆଉ ଗଛ ପାଇଁ ଖରା 5-6 ଘଣ୍ଟା ନିହାତି ଦରକାର। ଯଦି ଗଛରେ ଫୁଲ ଫୁଟୁନି, ତାହେଲେ ତାର ଗୋଟେ କାରଣ ହେଇପାରେ, ସେଇଟା ହେଉଛି ଖରା ହୁଏତ ଗଛକୁ ମିଳୁନି, ସେଥିପାଇଁ ଫୁଲ ଫୁଟୁନି। ମୋର ସେମିତି ଆଉ ଗୋଟେ ଗଛ ଅଛି, ଆଉ ଦୁଇଟା ଗଛ ମୋ ପାଖରେ ଅଛି। ଗୋଟେ ତ ମୋର କୁଣ୍ଡରେ ଲାଗିଛି, ଆଉ ଗୋଟେ ଏବେ ଏବେ ମୁଁ ତାକୁ ଆଡ଼୍ କରିଛି। କିନ୍ତୁ ଆଉ ଗୋଟେ ଲାଗିଛି ମୋର ଏଇ ଫ୍ରଣ୍ଟ ଗାର୍ଡ଼େନରେ ସାଇଡ଼୍ରେ, ଯେଉଁଥିରେ କି ଜମା ଖରା ପଡ଼ୁନି, ଯାହାଫଳରେ କି ସେ ଜମା ଫୁଲ ଫୁଟୁନି। ବର୍ତ୍ତମାନ ପାଣି ଦେଇଦେଲି। ଗଛକୁ ଯେମିତି ହେଲେ ମିନିମମ୍ 3-4 ଘଣ୍ଟା ଖରା ଦରକାର। ଦେଖନ୍ତୁ, ଏଇଠି ଗୋଟେ ମୋର ଗଛ ଲାଗିଛି। ଏଇଟା ମୁଁ ଗତ ବର୍ଷ ଲଗେଇଥିଲି ବର୍ଷା ଦିନେ। ଇଏ ନା ତା'ର ଭଲରେ ଗ୍ରୋଥ୍ ହେଉଛି ନା ଫୁଲ ଫୁଟୁଛି। ମୁଁ ତାକୁ ଚେଷ୍ଟା କରିବି ଡାଳ କାଟିକି ନେଇକି ଗୋଟେ ଗଛ ପୁଣି କରିକିରି ତାକୁ କୁଣ୍ଡରେ ଲଗେଇକି ଖରାକୁ ନେବା ପାଇଁ ଚେଷ୍ଟା କରିବି। ତେଣୁକରି ଗଛରେ ଫୁଲ ପାଇବାକୁ ହେଲେ ଆମେ ନିହାତି 4-5 ଘଣ୍ଟା ଗଛକୁ ଖରା ଦେବା। ତାପରେ ଆପଣ ଏଇ ବର୍ଷା ସିଜନରେ ୟାର ଡାଳ ବି କାଟିକି ଗଛ କରିପାରିବେ। ସେଥିପାଇଁ ଏଇ ଡାଳ ଯଦି ଆମେ ନେଉଛେ, ତାହେଲେ ଏଇ ଡାଳ ଗଛ ହେବାର ସେତେ ହେଇପାରେ ନ ହେଇପାରେ, ସେତେ ମାନେ ରେଜଲ୍ଟ ଆସିବ କି ନାହିଁ ଠିକ୍ ମୁଁ ଜାଣିନି। କିନ୍ତୁ ଏହାର ସେମି ହାର୍ଡ଼ ଡାଳ ଆମେ ଯଦି କାଟିକି ଗଛ କରିବା, ସେମି ହାର୍ଡ଼ ଡାଳ ମାନେ ଦେଖନ୍ତୁ, ଇଏ ସବୁ ଗଛ ମୋର ପୁରା ଛୋଟ ଛୋଟ ଗଛ ଅଛି। ସେମି ହାର୍ଡ଼ ଡାଳ ମାନେ ଏଇ ଏତିକି ଉପରୁ ଥିବ, ତା ତଳକୁ ଯେଉଁଗୁଡ଼ାକ କି ବ୍ରାଉନ୍ କଲର୍ ଥିବ, ହେଇ ଆସିଥିବ। ଯେମିତି ଗଛ ମ୍ୟାଚୁର୍ ଗଛରେ ସେମି ହାର୍ଡ଼ ଡାଳ ଥାଏ। ଏଇ ଗଛ ଗୁଡ଼ାକ ମୋର ଗ୍ରୀନ୍ ଗ୍ରୀନ୍ ଅଛି ଡାଳ ଗୁଡ଼ାକ। ଏଇ ଡାଳ କେବେ ବି ଗଛ ହେବନି, ଭଲ ଭାବରେ ହେବନି। ମୁଁ ତ ଜାଣିଛି, ମୁଁ ଯେବେ କରିଛି ଏଗୁଡ଼ା ହେଇନଥାଏ। ସେମି ହାର୍ଡ଼ ଡାଳ କାଟିକି ଆପଣ ଏଇ ସମୟରେ ଗଛ ବି କରିପାରିବେ। ଇଏ ତ ମୋର ଗଛ ହେବା ପାଇଁ ଗଛ ଗୁଡ଼ିକ ରେଡ଼ି ନାହିଁ। ଇଏ ମୁଁ ଆସନ୍ତା ବର୍ଷକୁ ମୁଁ ଏହାର ଡାଳ କାଟିକି ଗଛ କରିବି। ଆଜି ପାଇଁ ମୋର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।